ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟଣା ଘଟିଛି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍। ବଡ଼ ଅପଡେଟ୍ ସୁନ୍ଦରଗଡ଼ରୁ ଆସି ପହଞ୍ଚି। କୋଇଡ଼ା ଅଞ୍ଚଳରେ ବଡ଼ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ବସ୍କୁ ଧକ୍କା ଦେଇଛି ଟ୍ରକ୍ ଏବଂ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ସ୍ପଟ୍ ଡେଥ୍ ହେଇଛି, ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ହିଁ। କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି। ତ ଏ ବଡ଼ ଅପଡେଟ୍ ଯାହା କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏବଂ ଯାତ୍ରୀବାହୀ ବସ୍ ଯେତେବେଳେ ଯାଉଥିଲା ସେ ସମୟରେ ଦ୍ରୁତ ଗତିରେ ଆସିଥିବା ଏକ ଟ୍ରକ୍ଟି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଯେଉଁ ଯାତ୍ରୀବାହୀ ବସ୍ ରହିଥିଲା ସେ ଅଞ୍ଚଳରେ ଆମେ କହିପାରିବା କି ବଡ଼ ଭୟଙ୍କର ଦୁର୍ଘଟଣା ହୋଇଥିଲା ଏବଂ ଯାତ୍ରୀବାହୀ ବସ୍ ଯାଉଥିବା ସମୟରେ ଦ୍ରୁତ ଗତିରେ ଅପୋଜିଟ୍ ସାଇଡ୍ରୁ ଆମେ କହିପାରିବା ବିପରୀତ ପଟରୁ ଯେଉଁ ଆସୁଥିଲା ଏକ ଟ୍ରକ୍ଟି, ସେ ଟ୍ରକ୍ଟି ଧକ୍କା ଦେଇଥିଲା ଏବଂ ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବସ୍କୁ ଧକ୍କା ଦେଇଛି ଟ୍ରକ୍। ଇଏ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବଡ଼ ସଡ଼କ ଦୁର୍ଘଟଣା ହୋଇଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦୁର୍ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବଡ଼ ଅପଡେଟ୍, ବଡ଼ ସଡ଼କ ଦୁର୍ଘଟଣା ହୋଇଛି ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ। କେ ବଲାଙ୍ଗ ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି ଏବଂ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା, ବିପରୀତ ଦିଗରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ଟି ଧକ୍କା ଦେଇଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯାହାକି 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବଡ଼ ସଡ଼କ ଦୁର୍ଘଟଣା ହୋଇଛି। ବସ୍କୁ ଧକ୍କା ଦେଇଛି ଟ୍ରକ୍ଟି ଏବଂ ଦୁର୍ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେ ଅଞ୍ଚଳରେ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ହୋଇଥାଏ। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟଣା ଯାହା ଘଟିଛି, ସେ ଅଞ୍ଚଳରେ ଆଗରୁ ମଧ୍ୟ ଅନେକ ଦୁର୍ଘଟଣା ହୋଇଛି। ଏ ଚିତ୍ର ଆପଣ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ରାଜାରାଣୀ ସେ ବସ୍ ରହିଛି ଏବଂ ସେ କେମିତି ବ୍ରିଜ୍ ଉପରେ କେମିତି ମାଡ଼ଟି ହୋଇଛି ଆପଣ ଦେଖିପାରୁଥିବେ। ସଡ଼କ ଦୁର୍ଘଟଣା ହୋଇଛି, ବିପରୀତ ଦିଗରୁ ଯେଉଁ ଟ୍ରକ୍ ଆସୁଥିଲା ସେ ଧକ୍କା ଦେଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଟ୍ରକ୍ ଏବଂ ବସ୍ ଭିତରେ ହେଡ୍ ଟୁ ହେଡ୍ କଲିଜନ୍ ହେଇଛି, ପୁରା ମୁହାଁମୁହିଁ ଧକ୍କା ହୋଇଛି ଆପଣ ଦେଖିପାରୁଥିବେ। ଏବଂ ଟ୍ରକ୍ ଯେହେତୁ ବସ୍କୁ ଦ୍ରୁତ ଗତିରେ ଆସିକି ମାଡ଼ ମାରିଛି, ତ ବସ୍ରେ ଥିବା ସାମ୍ନାରେ ଥିବା ଆମେ କହିପାରିବା ଯାତ୍ରୀବାହୀ ବସ୍ ତ ନିଶ୍ଚିତ ଭାବରେ ଭିଡ଼ ଥିବ, ସେ ଜାଗାରେ ଯେତିକି ବସିଥିଲେ ଲୋକ ସେମାନେ ଆହତ ହୋଇଛନ୍ତି ଏବଂ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଯାହା କୁହାଯାଉଛି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁନ୍ଦରଗଡ଼ କୋଇଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଇଏ ଅତି ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା, କ'ଣ ରହିଛି ଏବେ ଅପଡେଟ୍?
ନିଶ୍ଚିତ ଭାବରେ ଅଭିଷେକ, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଆପଣଙ୍କର କେ ବଲାଙ୍ଗ ଥାନାରେ ରହିଛି ଚୁନାଘାଟି। ଚୁନାଘାଟି ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍କୁ ଟ୍ରକ୍ ଧକ୍କା ଦେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଅନ୍ୟ ପକ୍ଷରେ କହିବା, ଅନେକ କିଛି ଆହତଙ୍କୁ ବଣେଇ ହସ୍ପିଟାଲ ଏବଂ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଉଛି। ଅନ୍ୟ ପକ୍ଷରେ ଯଦି କହିବା, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଅନ୍ୟ କେ ବଲାଙ୍ଗ ପୋଲିସ ଅଧିକାରୀ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। କହିବା, ଯେହେତୁ ବସ୍ ରାଉରକେଲାରୁ ଆପଣଙ୍କର କୋଇଡ଼ା ଯାଉଥିଲା, ଯେହେତୁ ବସ୍ ଏଇ ସମୟରେ ଦିନ 1ଟାରେ କୋଇଡ଼ା ପହଞ୍ଚିଥାନ୍ତା, କୋଇଡ଼ା ପଟୁ ରାଉରକେଲାକୁ ଆସୁଥିଲା ଗୋଟେ ଟ୍ରକଟି, ମାଲ ବୋଝେଇ ଟ୍ରକ୍, ସେ ବାଡେଇ, ଯେହେତୁ ଚୁନା ଘାଟି ପୁରା ଘାଟି ରହିଛି ଏବଂ ଇଏ ତଳ ପଟୁ ଘାଟି ଚଢୁଥିଲା ଏବଂ ଟ୍ରକଟି ଆପଣ ଘାଟି ତଳକୁ ଖସୁଥିଲା, ଯୋଉଥିପାଇଁ ସ୍ପିଡ ମେଣ୍ଟେନ କରିପାରିନଥିଲା ଟ୍ରକ୍ ଜଣକ ଏବଂ ଡାଇରେକ୍ଟଲି ଆପଣଙ୍କ ବସ୍କୁ ବାଡେଇଥିଲା, ଯାହା ଫଳରେ ଯେହେତୁ ବାଡେଇବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ଡେଥ୍ ହୋଇଛି ଖବର ଆସୁଛି ଏବଂ ଅନେକ ଆହତ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଗୁରୁତରଙ୍କୁ ପ୍ରାୟ 10ରୁ 11 ଜଣ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ଘଟିଛି ଏବଂ ଅନ୍ୟ କହିବା, କେଉଁ କାରଣ କୋଉ ପରିସ୍ଥିତିରେ ଏଇଭଳିଆ ବଡ ଦୁର୍ଘଟଣା ଘଟିଲା ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଅଭିଷେକ।
ସ୍ମୃତିରଞ୍ଜନ, କେଉଁ ପଟୁ କେଉଁ ପଟକୁ ଯାଉଥିଲା ବସ୍ଟି ଏବଂ କେଉଁ ଅଞ୍ଚଳରେ ଏଇ ଘଟଣାଟି ଘଟିଛି?
ଦେଖନ୍ତୁ, ଆପଣଙ୍କର କେ ବଲାଙ୍ଗ ଥାନା ଯୋଉ ଚୁନାଘାଟି ରହିଛି, ଯେହେତୁ ଚୁନାଘାଟି ବହୁତ ଘାଟି ଅଞ୍ଚଳ ରହିଛି, ଯେହେତୁ ଖଣି ଅଞ୍ଚଳ ରହିଛି, ଆପଣଙ୍କ ରାଉରକେଲାରୁ ଲିଙ୍ଗରାଜ ଯୋଉ ବସ୍ ରହିଛି, ଲିଙ୍ଗରାଜ ବସ୍ ଆପଣଙ୍କର କୋଇଡ଼ା ଯାଉଥିଲା, ଅନ୍ୟ ପଟୁ କୋଇଡ଼ା ପଟୁ ଗାଡି ଆସୁଥିଲା ଏବଂ ଯେହେତୁ ଡାଉନକୁ ଓହ୍ଲାଉଥିଲା ଆପଣଙ୍କର ଯୋଉ ଟ୍ରକଟି ଡାଇରେକ୍ଟଲି ଆପଣଙ୍କ ବସ୍କୁ ଧକ୍କା ମାରିଥିଲା, ଯାହା ଫଳରେ ବସ୍ଟି ଭାରସାମ୍ୟ ହରାଇ ଆପଣଙ୍କ ସାଇଡକୁ ପଳେଇଥିଲା।
ହଁ, ହୁଁ ହୁଁ ହୁଁ
ଟ୍ରକଟି ଡାଇରେକ୍ଟଲି ଆପଣଙ୍କର ଯୋଉ ଆଗ ଯୋଉ ଭାଗ ରହିଛି, ଟ୍ରକଟି ଡାଇରେକ୍ଟ ତାକୁ ଆଗ ଭାଗରେ ଟକ୍କର ଦେଇଥିଲା, ଯାହା ଫଳରେ ଯୋଉ 1 ନମ୍ବରରୁ ନେଇକି ଯୋଉ 5 7 ନମ୍ବର ସିଟ୍ ପର୍ଯ୍ୟନ୍ତ ଯୋଉ ଲୋକମାନେ ବସିଥିଲେ ଡାଇରେକ୍ଟ ତାଙ୍କ ଉପରେ ପାହାର ହୋଇଥିଲା, ଯାହା ଫଳରେ ଆପଣଙ୍କର ଯୋଉ 4ରୁ 5 ଜଣ ଯୋଉ ମୃତ୍ୟୁ ଖବର ବର୍ତ୍ତମାନ ଆସିଛି, ନିଶ୍ଚୟ ଦୁଃଖଦ ଖବର।
ହୁଁ
ଏବଂ ଘଟଣାସ୍ଥଳ ରେସ୍କ୍ୟୁ ଅପରେସନ ଚାଲିଛି, ଆଉ କିଛି ସମୟ ଭିତରେ ରେସ୍କ୍ୟୁ ଅପରେସନ ସରିବ ଏବଂ କିଛି ଆହତଙ୍କୁ ଆପଣ ବଣେଇ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ଗୁରୁତର ମାନଙ୍କୁ ଆପଣ।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ମୃତିରଞ୍ଜନ, ଇଏ ବଡ଼ ଦୁର୍ଘଟଣା ଘଟିଛି ଏବଂ 5 ଜଣଙ୍କର ଅନ୍ ସ୍ପଟ୍ ଯେଉଁ ଡେଥ୍ ହେଇଛି ଆମେ କହିପାରିବା ଏବଂ ଆହତମାନଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ହେଡ୍ ଟୁ ହେଡ୍ କଲିଜନ୍ ଆପଣ ଦେଖିପାରୁଥିବେ ସେ ଯେଉଁ ଚିତ୍ର, ଟ୍ରକ୍ ଏବଂ ବସ୍ ଭିତରେ ମୁହାଁମୁହିଁ ଦୁର୍ଘଟଣା ହୋଇଛି। ବହୁତ ବହୁତ ଧନ୍ୟବାଦ।